ଆଜିର ଦୁନିଆରେ ପ୍ରତ୍ୟେକ ମଣିଷ ଏବଂ ପ୍ରାୟତଃ ମଣିଷଙ୍କର ଅସ୍ଥି ଶଲ୍ୟ ଏବଂ ଆଣ୍ଠୁଗଣ୍ଠି ବାତ ଏବଂ ଅଣ୍ଟା ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଏ ସମସ୍ୟାର କେମିତି ସମାଧାନ ହେଇପାରିବ? ଆମ ପାଖରେ ଅଛନ୍ତି ଡକ୍ଟର ପ୍ରଫେସର ଶକ୍ତିପ୍ରସାଦ ଦାସ ସାର୍। କେ ନ୍ୟୁଜ୍କୁ ସ୍ୱାଗତ। ଏ ଯେଉଁ ବର୍ତ୍ତମାନ ପୂର୍ବରୁ ଯଦି ଆମେ ଦେଖିବା, କିଛି ଦିନ ପୂର୍ବେ ଲୋକମାନେ ଯେଉଁ ଚେରମୂଳି ଏବଂ ହାଡ଼ଭଙ୍ଗା ଉପରେ ନିର୍ଭର କରନ୍ତି, କିନ୍ତୁ ବର୍ତ୍ତମାନ ବିଜ୍ଞାନ କହୁଛି ଯେ ହାଡ଼ଭଙ୍ଗା ଉପରେ ନିର୍ଭର ନ କରିକି ଯେଉଁ ଆପଣଙ୍କର ଯେଉଁ ବିଭାଗ ରହିଛି, ସେ ବିଭାଗ ଉପରେ ନିର୍ଭର କରନ୍ତୁ ଏବଂ ଅସ୍ଥିଶଲ୍ୟ ବିଭାଗ ପରାମର୍ଶ କରନ୍ତୁ ଏବଂ ବିଭିନ୍ନ ପ୍ରକାର ନୂଆ ପ୍ରକାର ଅପରେସନ୍ ମଧ୍ୟ ବାହାରିଲାଣି। ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ହାଡ଼କୁ କେହି ଯୋଡ଼େ ନାହିଁ, ହାଡ଼ ନିଜେ ଯୋଡ଼େ। ତାକୁ ନା କୌଣସି ଚେରମୂଲି ଯୋଡ଼େ ନା ଡାକ୍ତର ଯୋଡ଼େ। କିନ୍ତୁ ଆମର କାମ ହେଲା ହାଡ଼ ଭାଙ୍ଗିଲା ପରେ ତାକୁ ଆଣିକି ଜାଗାରେ ରଖିବା, ତାକି ସେ ନିଜ ଜାଗାରେ ଆନାଟୋମିକାଲି ଯୋଡ଼ୁ, ନା କି ବଙ୍କା ଟଙ୍କା ହେଇ। କିଛି ପ୍ରକାର ହାଡ଼ ଥାଏ ଯାହାକୁ କି ପ୍ଲାଷ୍ଟର କରିଦେଲେ ସିଏ ତା ଜାଗାରେ ରହେ ଆଉ ଯୋଡ଼ିଯାଏ ବିନା ସର୍ଜରୀର। ସେଇ ଫ୍ରାକ୍ଚର ଗୁଡ଼ାକୁ ଆପଣ ଚେରମୂଳି ଦେଇକି କିମ୍ବା ପଟି ବାନ୍ଧିକି କିମ୍ବା ପ୍ଲାଷ୍ଟର କରିକିରି ଜାଗାରେ ରଖିଲେ ସେ ନିଜେ ଯୋଡ଼ିବ। ବଟ୍ ଯେଉଁ ଫ୍ରାକ୍ଚର ସେଇ ପୋଜିସନରେ ରହିପାରିବ ନାହିଁ ପ୍ଲାଷ୍ଟର ଦ୍ୱାରା କିମ୍ବା ତାକୁ ବିନା ସର୍ଜରୀ ଦ୍ୱାରା ଜାଗାକୁ ଅଣାଯାଇପାରିବ ନାହିଁ, ସେଇ କେସ୍ରେ ଆମକୁ ସର୍ଜରୀ କରିବା ନିହାତି ଦରକାର। ଯଦି ନ କରିବା କ'ଣ ହେବ? ସେଇଟା ଭୁଲ ଭାଲ ହେଇକି ଯୋଡ଼ିବ, ବଙ୍କା ଟଙ୍କା ହେଇକି ଯୋଡ଼ିବ, ଯେଉଁଟାକୁ ମାଲ୍ ୟୁନିୟନ୍ କୁହାଯାଏ। କିମ୍ବା କିଛି ହାଡ଼ ଥାଏ ଯେଉଁଟାକି ଯୋଡ଼େ ନାହିଁ କିଛି କଲେ ବି, ସେଗୁଡ଼ାକୁ ନନ୍ ୟୁନିୟନ୍ କୁହାଯାଏ। ସେଇ କେସ୍ରେ ଆପଣ ପଟି ବାନ୍ଧିକି କିମ୍ବା ଚେରମୂଳି ଲଗେଇକି କିମ୍ବା ପ୍ଲାଷ୍ଟର କରିକି ସେଇ ହାଡ଼କୁ ଯୋଡ଼ି ପାରିବେ ନାହିଁ। ତାକୁ ସର୍ଜରୀ କରିକିରି ହିଁ ଯୋଡ଼ା ଯାଇପାରିବ। ସେଇଟାକୁ ଆମକୁ ପ୍ରଥମ ଦିନରୁ ଆଇଡେଣ୍ଟିଫାଇ କଲେ ଆମେ କୌଣସି ପ୍ରକାର କମ୍ପ୍ଲିକେସନ୍ ଫେସ୍ କରିବାନି, ଯେଉଁଟାକି ମୁଁ କହିଲି ବଙ୍କା ଟଙ୍କା ଯୋଡ଼ିବା କି ମାଲ୍ ୟୁନିୟନ୍ ହେବା କିମ୍ବା ନ ଯୋଡ଼ିବା ନନ୍ ୟୁନିୟନ୍ ହେବା। ସେଗୁଡ଼ାକ ଫେସ୍ ନ କରିବାକୁ ହେଲେ ପ୍ରଥମ ଦିନରୁ ସେଇ ଫ୍ରାକ୍ଚର ଗୁଡ଼ାକୁ ଆମକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଆଉ ସର୍ଜରୀ କରିବାକୁ ପଡ଼ିବ। ଓକେ।
ସାର୍, ଯାହା କହୁଥିଲେ, ଚେରମୂଳି ଯଦି ଠିକ୍ରେ ନ ପଡ଼ିଲା, ଏ ଯେଉଁ ଅସ୍ଥି ହାଡ଼ ବିଭାଗକୁ ଯେଉଁ ଯାଉଛେ, ଯଦି ନ ପଡ଼ିବ ତାହେଲେ ନିଶ୍ଚୟ ରୂପେ ଅସୁବିଧାର ସମ୍ମୁଖୀନ ହେବ। ତାପରେ ସାର୍ କହିବା, କିଛି ଲୋକମାନଙ୍କର ଯଦି ବାତ ଗୋଟେ ସମସ୍ୟା ରହୁଛି, ବୟସ ଅଧିକ ହେଲେ ବାତ ସମସ୍ୟା ଅଛି, ଆଣ୍ଠୁଗଣ୍ଠି ଦରଜ ହେଉଥିବା, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆଗ କାଳ, ଆଗ ଦେଶ ସ୍ୱାଧୀନ ହେଲା ବେଳକୁ ଲୋକମାନଙ୍କର ଲଞ୍ଜେଭିଟି ନର୍ମାଲି ଯେତିକି ବଞ୍ଚୁଥିଲେ 60-65 ବର୍ଷ ଲଞ୍ଜେଭିଟି ଆୟୁଷ ଥିଲା। ଏବେ ସେଇଟା ବଢ଼ିଗଲାଣି, 80-85 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି ଲୋକ। ତ ବାର୍ଦ୍ଧକ୍ୟ ଜନିତ ଯେତିକି ରୋଗ ଏବେ ନୂଆ ନୂଆ ଆମକୁ ଦେଖିବାକୁ ମିଳୁଛି, ଯେଉଁଟାକି ବୟସ ବାତ ସବୁଠୁ ମୋଷ୍ଟଲି କମନ୍ ଲୋକମାନଙ୍କର। ଏବେ ସେଇଟା କ'ଣ, ସେଥିରେ କ'ଣ ହୁଏ? ସେଥିରେ ସବୁ ଜଏଣ୍ଟ ଭିତରେ ଭଗବାନ ଗୋଟେ କାର୍ଟିଲେଜ୍ ବୋଲି ଜିନିଷ ଦେଇଛନ୍ତି, ଗୋଟାକି ଗୋଟେ ସ୍ମୁଥ୍ ସର୍ଫେସ୍, ଗୋଟେ ଚିକଣ ସର୍ଫେସ୍, ଯେଉଁଥିରେ କି ମୁଭମେଣ୍ଟ ହେଲେ ଫ୍ରିକ୍ସନ୍ ହେବନି, ପେନ୍ ହେବନି। ୟୁଜ୍ କରି କରି 60-65 ବର୍ଷ ୟୁଜ୍ ହେଲା ପରେ ଆଣ୍ଠୁରେ ମଧ୍ୟ ସେଇ କାର୍ଟିଲେଜ୍ ଯେଉଁ ଥାଏ ସେ ସରିଯାଏ। ୱାନ୍ସ କାର୍ଟିଲେଜ୍ଟା ସରିଗଲା ପରେ ହାଡ଼ ପୋର୍ସନଟା ଏକ୍ସପୋଜ୍ ହେଇଯାଏ। ହାଡ଼ଟା ଗୋଟେ ରଫ୍ ସର୍ଫେସ୍। ତ ଗୋଟେ ସ୍ମୁଥ୍ ସର୍ଫେସ୍ ଉପରେ ସ୍ମୁଥ୍ ସର୍ଫେସ୍ ଘଷି ନ ହେଇକିରି ଗୋଟେ ରଫ୍ ସର୍ଫେସ୍ ଉପରେ ଆଉ ଗୋଟେ ରଫ୍ ସର୍ଫେସ୍, ହାଡ଼ ଉପରେ ହାଡ଼ ଘଷି ହେଲେ ପେନ୍ ହୁଏ, କଡ଼କଡ଼ ଆବାଜ ଆସେ, ଲୋକ ତଳେ ବସିକିରି ଉଠିପାରନ୍ତି ନାହିଁ। ସେଇଟା ହିଁ ହେଲା ବୟସ ବାତ। ତାର ଟ୍ରିଟମେଣ୍ଟ ଡିପେଣ୍ଡ କରେ ସେଇଟା କେଉଁ ଷ୍ଟେଜ୍ରେ ଅଛି। ଯଦି ଗ୍ରେଡ଼୍ 1 କିମ୍ବା ଗ୍ରେଡ଼୍ 2 ଷ୍ଟେଜ୍ରେ ଅଛି, ତାହେଲେ ଆମେ ଏକ୍ସରସାଇଜ୍ କରିପାରିବା, କିଛି କିଛି ଆକ୍ଟିଭିଟି ରେଷ୍ଟ୍ରିକ୍ସନ୍ କରିପାରିବା, ଯେମିତିକି ଆମେ ଚକା ପକେଇକି ତଳେ ବସିବା ନାହିଁ, ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ ନ କରିକିରି କମୋଡ଼ ୟୁଜ୍ କରିବା, ପାହାଚ ବେଶୀ ଚଢ଼ିବା ନାହିଁ। ବଟ୍ ଯଦି ସେ ଗ୍ରେଡ଼୍ 3 ୟା ଗ୍ରେଡ଼୍ 4କୁ ପଳେଇଛି, ଗ୍ରେଡ଼୍ 3 ଗ୍ରେଡ଼୍ 4 କେମିତି ଜଣାପଡ଼ିବ? ଏକ୍ସରେରେ ହାଡ଼କୁ ହାଡ଼ ଲାଗିକି ଥିବ କିମ୍ବା ଆପଣ ଦେଖୁଥିବେ ଲୋକଙ୍କର ଗୋଡ଼ ବଙ୍କା ହେଇଯାଇଥିବ, ଆଣ୍ଠୁଠୁ ବଙ୍କା ହେଇକି ଚାଲୁଥିବେ। ସେଇ କେସ୍ ଯାକ ଆମେ ଜଏଣ୍ଟ ରିପ୍ଲେସମେଣ୍ଟ କରିକି ଠିକ୍ କରିପାରିବୁ, ଯେଉଁଟାକି ଗୋଟେ ଭଲ ପ୍ରୋସିଜର୍ ଆଉ ଆପଣଙ୍କୁ ଗୋଟେ ଆକ୍ଟିଭ୍ ଲାଇଫ୍ ଆଫ୍ଟର 60-65 ସେ ପ୍ରୋସିଜର୍ ଦେଇପାରିବ। ଲୋକଙ୍କ ମନରେ କିଛି କିଛି କନଫ୍ୟୁଜନ୍ ଅଛି ଯେ ସର୍ଜରୀ ପରେ ଲୋକ ଚାଲିପାରୁନାହାନ୍ତି। ସେଗୁଡ଼ାକ ସବୁ ଉପରେ ବିଶ୍ୱାସ ନ କରିକି, ସେ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ ନ କରିକିରି ମେଡ଼ିକାଲ ପ୍ରଫେସନ୍ ଉପରେ ବିଶ୍ୱାସ କରନ୍ତୁ, ତାକି ଆପଣ ଗୋଟେ ପେନ୍ ଫ୍ରି ଲାଇଫ୍ ବଞ୍ଚିପାରିବେ ଆଫ୍ଟର 60-65 ବାତ ହେଲା ପରେ ମଧ୍ୟ।
ସାର୍, ଆଉ ଗୋଟେ କଥା ରହିଲା, ଲୋକମାନଙ୍କ ମନ ଭିତରେ ରହିଛି ଅସ୍ଥି ରୋପଣ ଏ ଯେଉଁ କରାଯାଉଛି, ଅପରେସନ୍ କରାଯାଉଛି, ତାହା ଲୋକମାନଙ୍କ ଭିତରେ ଭୟ ରହୁଛି। ଏ ସମ୍ପର୍କରେ କ'ଣ କହିବେ?
ନାଇଁ, ଜଏଣ୍ଟ ରିପ୍ଲେସମେଣ୍ଟ ଆଗ ଯେତିକି ଡେଭଲପ୍ ନଥିଲା, ଏବେ ବହୁତ ଡେଭଲପ୍ ହେଇସାରିଲାଣି। ରୋବୋଟିକ୍ସ ଦ୍ୱାରା ମଧ୍ୟ ଜଏଣ୍ଟ ରିପ୍ଲେସମେଣ୍ଟ କରାଯାଉଛି। ତ ସେମିତି ଭୟ କରିବାର କିଛି କାରଣ ନାହିଁ। ସବୁ ସର୍ଜରୀର କିଛି କମ୍ପ୍ଲିକେସନ୍ ରହେ, ବଟ୍ ଜଏଣ୍ଟ ରିପ୍ଲେସମେଣ୍ଟର ସେମିତି କିଛି ଏକ୍ସଟ୍ରା କମ୍ପ୍ଲିକେସନ୍ ନାହିଁ। ସର୍ଜରୀ ପରେ ମଧ୍ୟ ଆପଣ ସବୁ ସିଡ଼ି ଚଢ଼ା ଉତରା କରିପାରିବେ, ବିନା ପେନ୍ର କରିପାରିବେ। ଆଉ ଲୋକ କହନ୍ତି ସେଇଟା ଲାଷ୍ଟ କେତେ କରେ? ଆରାମସେ 20ରୁ 25 ବର୍ଷ ଯଦି ଠିକ୍ ସେ କରାଯାଏ, ସେଇ ଯେଉଁ ଜଏଣ୍ଟଟା ଆମେ ପ୍ରତିରୋପଣ କରୁ, ସେଇଟା 20ରୁ 25 ବର୍ଷ ପର୍ଯ୍ୟନ୍ତ ଲାଷ୍ଟ କରିବ ଆଉ ଆପଣଙ୍କୁ ଗୋଟେ ଭଲ ଲାଇଫ୍ ଦେଇପାରିବ। ସେଥିପାଇଁ ତା ଉପରେ ଭରସା କରିକି ଆପଣ ସେଇଟା କରାଇବା କଥା ଯଦି ଦରକାର।
ଯାହା ସାର୍ କହୁଥିଲେ, ବର୍ତ୍ତମାନ ବିଜ୍ଞାନର ଉନ୍ନତି ଘଟିଛି ଏବଂ ଉନ୍ନତି ଘଟିବା ପରେ ବିଜ୍ଞାନ ଉପରେ ଭରସା କରନ୍ତୁ ଏବଂ ଡାକ୍ତରଙ୍କ କଥା ଅନୁସାରେ ଚଳନ୍ତୁ। ନୟାଗଡ଼ରୁ ଦେବବ୍ରତ ନାୟକ, କେ ନ୍ୟୁଜ୍।